ଯାଜପୁର ଜିଲ୍ଲା ବରୀ ବ୍ଲକ ସମ୍ମିଳନୀ କକ୍ଷରେ ଆଜି ଜିଲ୍ଲାପାଳ ଓ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ମାତ୍ର ପୂର୍ବ ଶିବିରଠାରୁ ଏହି ଶିବିରରେ ଯଥେଷ୍ଟ କମ୍ ଅଭିଯୋଗ ଆସିଥିବା ଦେଖିବାକୁ ମିଳିଛି। ଆଜି ଜିଲ୍ଲାପାଳ ଓ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତିରେ 130ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ସୂଚନା ମିଳିଛି। ବ୍ୟକ୍ତିଗତ 66 ଜଣ, ସାମୂହିକ ଭାବେ 8 ଜଣ, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସାହାଯ୍ୟ ନିମନ୍ତେ 33 ଜଣ ଓ ରେଡ୍କ୍ରସ୍ ତରଫରୁ ସାହାଯ୍ୟ ନିମନ୍ତେ 23 ଜଣ ଆବେଦନ କରିଥିବା ବେଳେ ସେଥିମଧ୍ୟରୁ ଘଟଣାସ୍ଥଳରେ 58 ଗୋଟିଏ ଆବେଦନର ଆଜି ସମାଧାନ ହୋଇଥିବା ଯାହା ସୂଚନା ମିଳିଛି। କାହିଁକି ଏତେ ମାତ୍ରାରେ କମୁଛି ଆବେଦନ? ସମାଧାନ ହେଉନି ନା ଲୋକେ ମୁହଁ ଫିଟଉନାହାନ୍ତି ନା ପ୍ରଶାସନ ଉପରେ ସ୍ଥାନୀୟ ଲୋକଙ୍କର ଭରସା ତୁଟିଗଲାଣି? ଭିନ୍ନକ୍ଷମ ଗରିବ ଲୋକମାନେ ଗାଡ଼ିରେ ଟଙ୍କା ଖର୍ଚ୍ଚ କରି ବ୍ଲକ ଆସି ବହୁବାର ଆବେଦନ କରିଥିଲେ ମଧ୍ୟ କୌଣସି ଫଳ ମିଳୁନଥିବା ଆଲୋଚନା ହେଉଛି। ଆଜିର ଏହି ଶିବିରରେ ଜିଲ୍ଲାପାଳ, ପୋଲିସ ଆରକ୍ଷୀ ଅଧୀକ୍ଷକ, ବରୀ ବିଡିଓ, ବରୀ ତହସିଲଦାର, ବରୀ ଥାନା ଅଧିକାରୀ ଓ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେଣୁ ଅଭିଯୋଗକାରୀଙ୍କ ଅଭିଯୋଗକୁ ତଦନ୍ତ କରି ନ୍ୟାୟ ଦେବା କ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ୟେଷ୍ଟରଡେ, ଗତକାଲି ଛୁଟି ଥିଲା, ସୋ ଆମେ ମଙ୍ଗଳବାର କରିଛୁ। ସବୁ ସପ୍ତାହ ଏବେ ପ୍ରପରଲି ଆମର ସ୍କେଡ୍ୟୁଲ୍ ହିସାବରେ ଗ୍ରିଭାନ୍ସ ଚାଲିଛି। ସୋ ନେକ୍ସଟ ୱିକ୍ ବି ଆମେ ସୁକିନ୍ଦା ଆଡ଼ୁ ସେପଟେ ବି ଯିବୁ। ସୋ ଆଜି ଆପ୍ରୋକ୍ସିମେଟଲି 100 ଉପରେ ଥିଲା ଆପ୍ରୋକ୍ସିମେଟଲି। ଏବେ ବି ଗୋଟେ ଦୁଇ ଜଣଙ୍କର ମେଡ଼ିକାଲ ଏବେ ଟେଷ୍ଟିଂ ଚାଲିଛି। ଓଭରଅଲ୍ ଆପଣ ଦେଖିବେ, CMRF, ରେଡ୍ କ୍ରସ୍ରେ ବି ଆମେ ସାହାଯ୍ୟ କରୁଛୁ। CMRF especially ଆମର ଫଣ୍ଡସ୍ ବି ସଫିସିଏଣ୍ଟ ଅଛି। ଆକର୍ଡ଼ିଂ ଆମେ ଯାହା ଯାହାର ମେଡ଼ିକାଲ ଥିବ, ଅନ୍ୟ କାହାର ସ୍ପେସିଫିକାଲି ଘରରେ ପ୍ରୋବ୍ଲେମ୍ ଥାଇପାରେ, କାହାର ପୁଅ ଝିଅଙ୍କର ପଢ଼ାଇ ପାଇଁ, ତାଙ୍କୁ ପାଠ ପଢ଼ିବାକୁ ଯଦି କିଛି ଅସୁବିଧା ହେଉଛି, ଆମେ ସାହାଯ୍ୟ କରୁଛୁ। ଆଣ୍ଡ କେତେଟା ଲ୍ୟାଣ୍ଡ ଇସ୍ୟୁଜ୍ ଥିଲା, ସୋ ସେଇଟା ବି ଆମେ ରିଜଲ୍ଭ କରୁଛୁ। ଡିମାର୍କେସନ୍ ଇସ୍ୟୁ ସେ ଏରିଆରେ ଅଧିକା ଥାଏ, ତ ସେମାନଙ୍କର ମଧ୍ୟ। ଓଭରଅଲ୍ ଆମେ ଗ୍ରିଭାନ୍ସ ଯେଉଁ ଟାଇମ୍ରେ ବି ବସିବୁ, ଆମେ ଏନ୍ସ୍ୟୁର୍ କରୁଛୁ ଯେ ଅନ୍ the spot କେତେଟା ମ୍ୟାକ୍ସିମମ୍ ସମାଧାନ ହେଇପାରିବ, ସେଇଟା ଆମେ କରୁଛୁ। ସମସ୍ତେ, all officials are there. SP ଅଛନ୍ତି, joint grievance, ADM, CDO, sub collector, everybody is here, all the line departments are here. ଆମେ ପ୍ରୋସିଜର ବି ଟିକେ ଚେଞ୍ଜ କରୁଛୁ, ସୋ that line ଡିପାର୍ଟମେଣ୍ଟର ଅଫିସିଆଲ୍ସ ବି ତାଙ୍କର ନିଜର ରେସ୍ପନ୍ସିବିଲିଟି ଦେଖିବ, ସେ ନିଜେ ଲେଖିବ ଆଣ୍ଡ ଏନ୍ସ୍ୟୁର୍ କରିବେ କି ସେଇଟା ସ୍ପେସିଫିକ୍ କିଛି 3 ଦିନ, 5 ଡେଜ୍, ୱାନ୍ ଡେ ଆମେ ରେସ୍ପଣ୍ଡ କରିବୁ। So we hope we are able to respond the grievances fast.
Sir, ବିଗତ ଦିନ ସାର୍ କିଛି ଅଭିଯୋଗ
ତ ଜନଶୁଣାଣି ପ୍ରଶାସନ ତରଫରୁ ହେଇଥିଲା, ସେ ବିଷୟରେ ଟିକେ କ'ଣ ସାର୍?
ଆଜି ବରୀ ବ୍ଲକରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଜିଲ୍ଲାପାଳ ଆଉ ଏସ୍ପିଙ୍କର ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ହେଇଥିଲା। ଆଉ ସେଥିରେ ଲୋକମାନଙ୍କର ଯାହା ଯାହା ସମସ୍ୟା ଥିଲା, ସେସବୁ ଲୋକମାନେ ଆସି ତାଙ୍କର ଆପତ୍ତି ଅଭିଯୋଗ ଦେଇଥିଲେ। ପ୍ରାୟତଃ ସେଥିରେ ଲୋକମାନଙ୍କର ଘର ନେଇକି ଆପତ୍ତି ଥିଲା, ୱେଟିଂ ଲିଷ୍ଟରେ ଅଛନ୍ତି, ଭତ୍ତା ପାଇଁ କିଛି ଆପ୍ଲିକେସନ୍ ଆସିଥିଲେ, କିଛି ଲୋକଙ୍କର ବି ଶାରୀରିକ ଅସୁସ୍ଥତା ନେଇକରି ସେମାନେ ଆସିଥିଲେ। ଯାହା ଡକ୍ଟରଙ୍କର ଆଡ଼ଭାଇସ୍ କ୍ରମେ ତାଙ୍କୁ ସହାୟତା ମଧ୍ୟ ପ୍ରଦାନ କରାଯାଇଛି।
ପୂର୍ବରୁ ଦେଖିବାକୁ ମିଳୁଛି, ପୂର୍ବରୁ ବହୁତ ବାର ଲୋକ ଆସିଛନ୍ତି ବ୍ଲକ ପ୍ରଶାସନକୁ, ଯେଉଁ ଆପଣ ଅଭିଯୋଗ ଦେଇଛନ୍ତି, ଅଭିଯୋଗ ମଧ୍ୟ ସମାଧାନ ହେଇଥିବା ଆମେ ଦେଖିବାକୁ ମିଳୁନି, ସମାଧାନ ପ୍ରାୟ ହେଇନି। ତ ସେ ରିପିଟ୍ କିଛି ଆଜି ଥିଲା କି?
ନାଇଁ, ରିପିଟେଡ଼ ସେମିତି କି ନଥିଲେ। ଯଦି ବି କାହାର ରହିଛି ଅଭିଯୋଗ, ଏପର୍ଯ୍ୟନ୍ତ ଫଇସଲା ହେଇନି। ହୁଏତ ବିଭାଗୀୟ କର୍ତ୍ତୃପକ୍ଷଙ୍କର ଟିକେ ଟାଇମ୍ ଆବଶ୍ୟକତା ପଡ଼ୁଛି। ଯେମିତିକି ରାସ୍ତାଘାଟ ନେଇକରି ଆସିଥିଲା, ପାନୀୟ ଜଳ ସମସ୍ୟା ନେଇକି ଆସିଥିଲା, ସେଗୁଡ଼ାକ ସେ ତୁରନ୍ତ ତାର ସମାଧାନ କରିବା ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ଆଗାମୀ ଦିନରେ ସେସବୁ ସମାଧାନ ହେଇଯିବ ବୋଲି ମଧ୍ୟ ସେମାନେ ତାଙ୍କର ଦାୟିତ୍ୱ ନେଇକରି କରିବେ ବୋଲି ଜଣେଇଛନ୍ତି।
ବେସିକାଲି ଲୋକ ଚିକିତ୍ସା ଜନିତ ଆର୍ଥିକ ସାହାଯ୍ୟ ପାଇବା ପାଇଁ ଆବେଦନ କରିଥାନ୍ତି। ଆଜି ସେମିତି କିଛି ଆର୍ଥିକ ସହାୟତା?
ଆସିଥିଲେ, ଅଳ୍ପ କିଛି ଲୋକ ଆସିଥିଲେ। ତାଙ୍କର ବି ଡକ୍ଟର CDMଙ୍କ ରିପ୍ରେଜେଣ୍ଟେଟିଭ ହିସାବରେ ଯେ ଡକ୍ଟର ଥିଲେ, ସେ ବି ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିଥିଲେ। ଯାଞ୍ଚ କରିକି ବି ଯାହା ତାଙ୍କର ଆବଶ୍ୟକୀୟ ଚିକିତ୍ସା ପାଇଁ ରେକମେଣ୍ଡ କରିଥିଲେ, ସେ ଅନୁସାରେ ଯାହାକୁ ଆର୍ଥିକ ସହାୟତା ଦରକାର, ସେଇଟା ବି ପ୍ରଦାନ କରିଥିଲେ।
ଦେଖାଯାଉଛି କିଛି ଲୋକ ମଧ୍ୟ ମାନେ ସୂଚନା ପାଇନାହାନ୍ତି, ଫେରିଛନ୍ତି, ଶେଷ ସମୟରେ ଫେରି ଯାଇଛନ୍ତି। ସେ ପ୍ରତି ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ରହିବ?
ନାଇଁ, ଆସିଛନ୍ତି ଯେଉଁମାନେ, ତାଙ୍କର କିଛି ଲୋକଙ୍କର ସ୍ପେଶାଲିଷ୍ଟଙ୍କର ଦ୍ୱାରା ଏକ୍ଜାମିନ୍ ହେବା ଦରକାର ପଡ଼ୁଛି। ସେ ବାବଦରେ ବି ତାଙ୍କୁ ସୂଚନା ଦିଆଯାଇଥିଲା। ସେ ସ୍ପେଶାଲିଷ୍ଟକୁ ଦେଖାଇଲା ପରେ ଯାହା ସ୍ପେଶାଲିଷ୍ଟ ତାଙ୍କୁ ରେକମେଣ୍ଡ କରିବେ, ସେ ଅନୁସାରେ ପରବର୍ତ୍ତୀ ସାହାଯ୍ୟ ଦେବେ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।